ମାଡ଼ି ଆସୁଛି ଘୋର କଳିଯୁଗ। ନିଜର ପାଳିତ ଝିଅକୁ ଗର୍ଭବତୀ କରି ବାହା ହେଲା ବାପା। ପାଳିତ ଝିଅଙ୍କର ଗର୍ଭରୁ ଦୁଇଟି ସନ୍ତାନଙ୍କର ବାପା ହେଲେ। ମାଡ଼ି ଆସୁଛି ଘୋର କଳିଯୁଗ। ଆକୁ ହିଁ ତ କଳିଯୁଗ ବୋଲି କୁହାଯାଏ। ଜୋର ଯାର ମୁଲକ ତାର। ଧନୀ ବ୍ୟକ୍ତିଙ୍କ ବାପା ଯେ ଏମିତି କଳା କାରନାମା କରିପାରନ୍ତି, ତାହା କିଏ ବା ଜାଣିବ? ଯେଉଁ ଝିଅକୁ ପାଳି ପୋଷି ବଡ଼ ମଣିଷ କଲେ, ସେଇ ଝିଅକୁ ଶେଷରେ ବିବାହ କରି ଦୁଇଟି ସନ୍ତାନର ବାପା ହୋଇଗଲେ। ଆଉ ପଚାରିଲା ପରେ କହିଲେ କି ଏ ଧରାପୃଷ୍ଠକୁ କେବଳ ପ୍ରଜନନ ପାଇଁ ମଣିଷ ଆସିଛି। ଝିଅକୁ ବାହା ହୋଇ ଗର୍ଭବତୀ କରିଲା ଖୋଦ ପାଳି ପୋଷି ବଡ଼ ମଣିଷ କରିଥିବା ବାପା। ହଁ ଆଜ୍ଞା, କଳିଯୁଗରେ ବଢ଼ି ଚାଲିବ ଅନ୍ୟାୟ, ବ୍ୟଭିଚାର, ପାପର ଭାର ବଢ଼ି ଚାଲିବ। ସେମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ବିଶ୍ୱର ଜଣେ ଧନୀ ବ୍ୟକ୍ତିଙ୍କ ବାପା ପାଳିତ ଝିଅକୁ ବାହା ହୋଇ ଦୁଇଟି ସନ୍ତାନର ବାପା ହୋଇଛନ୍ତି। ସେହି ବ୍ୟକ୍ତି ଜଣକ ହେଉଛନ୍ତି ବିଶ୍ୱର ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ବାପା ଏରଲ ମସ୍କ। ଏଲନ୍ ମସ୍କ ହେଉଛନ୍ତି ବାପା ଏରଲ ମସ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ତାନ। ତାଙ୍କ ସ୍ତ୍ରୀଙ୍କର ନାମ ଥିଲା ମାଏ ମସ୍କ। ଦୁହେଁ 1970ରୁ 79 ମସିହା ପର୍ଯ୍ୟନ୍ତ ରହିଥିଲେ, ଯେଉଁ ସମୟରେ ଏଲନ୍ ମସ୍କ ଜନ୍ମ ହୋଇଥିଲେ। ଉଭୟଙ୍କ ସମ୍ପର୍କରେ ତିକ୍ତତା ଆସିଯାଇଥିଲା, ଯାହାପରେ ଦୁହେଁ ଅଲଗା ହୋଇଗଲେ। ଏହାପରେ ଏରୋଲ 1979ରେ ଦ୍ୱିତୀୟ ବିବାହ କରିଥିଲେ, ଯାହାଙ୍କର ନାମ ଥିଲା ହାଇଡେ ବେଜୁଡେନହାଉଟ୍। ଯେଉଁ ସମୟରେ ସେ ବାହା ହୋଇଥିଲେ, ଉକ୍ତ ମହିଳାଙ୍କର ପୂର୍ବରୁ ଗୋଟିଏ ଝିଅଟି ଥିଲା, ଯାହାଙ୍କର ନାମ ଥିଲା ଜାନା, ଯେଉଁ ସମୟରେ ସେ ମାତ୍ର 4 ବର୍ଷର ଥିଲେ। ତେବେ ଏରୋଲଙ୍କର ଦ୍ୱିତୀୟ ବିବାହ ମାତ୍ର 2 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ପାରିଲା। ଅଲଗା ହୋଇଗଲେ ଉଭୟ। ଆଉ ଏହାପରେ ଆସିଥିଲା ବଡ଼ ଟୁଇଷ୍ଟ। ଦୀର୍ଘ ବର୍ଷ ପରେ, ମାନେ 2014ରେ ଦ୍ୱିତୀୟ ସ୍ତ୍ରୀଙ୍କର ଝିଅ ଜାନା ଦେଖା ହୁଅନ୍ତି ଏରୋଲଙ୍କୁ। ଜାନା ସେହି ସମୟରେ ନିଜ କ୍ୟାରିୟର ସହ ସଂଘର୍ଷ କରୁଥିଲେ, ଯେଉଁ ସମୟରେ ଜାନାଙ୍କର ନିଜର ଗୋଟିଏ 8 ବର୍ଷର ଝିଅଟି ଥିଲା। ତେବେ ଏରୋଲଙ୍କୁ ଗୋଟିଏ ବାପା ଭାବି ଜାନା ସାହାଯ୍ୟ ମାଗିଥିଲେ। ହେଲେ ଏରୋଲଙ୍କର ଇରାଦା କିଛି ଅଲଗା ଥିଲା। ଯେଉଁ ସମୟରେ ଉଭୟଙ୍କ ଭିତରେ ଗୋଟିଏ ଅଦ୍ଭୁତ ସମ୍ପର୍କ ସୃଷ୍ଟି ହୋଇଗଲା। ପ୍ରେମରେ ପଡ଼ିଯାଇଥିଲେ ଉଭୟ। ଏହି ଦୁଇ ଜଣ ଏତେ ପାଖକୁ ଚାଲି ଆସିଥିଲେ କି 2017ରେ ଜାନା, ମାନେ ଏରୋଲଙ୍କର ପାଳିତ ଝିଅ, ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯିଏ ଏରୋଲଙ୍କର ପୁଅ ଥିଲା। 2019ରେ ମଧ୍ୟ ଏହି ଦୁଇ ଜଣଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୁଏ। ଏକଥା ଶୁଣିଲା ପରେ ଆପଣମାନେ ଭାବୁଥିବେ, ଏସବୁ କ'ଣ ହୋଇଯାଉଛି, ଏସବୁ କ'ଣ ସତ? ହଁ ଆଜ୍ଞା, ଏସବୁ ସମ୍ପୂର୍ଣ୍ଣ ସତ। କାରଣ ଏହି କଥା ଖୋଦ୍ ଏରୋଲ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିଛନ୍ତି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ କି ଆମେ ଏ ଧରାପୃଷ୍ଠକୁ କେବଳ ପ୍ରଜନନ କରିବାକୁ ହିଁ ଆସିଛେ। ବୋଧହୁଏ ଏରୋଲ ଭୁଲି ଯାଇଥିଲେ କି ମଣିଷ ଏବଂ ପଶୁମାନଙ୍କ ଭିତରେ ତାରତମ୍ୟ, ଯେଉଁଥିପାଇଁ ଏଭଳି ଗୋଟିଏ ନିମ୍ନ ମାନସିକଧାରୀଙ୍କ ଭଳି ଉତ୍ତର ଦେଇଥିଲେ। Bureau report, Odisha Bhaskar.